ମାଛ ନିଅ ମାଛ। ଆରେ ମାଛ ଭଜାକୁ ଦହି ପଖାଳ ପାଟି ଲାଗେ କେଡ଼େ ସୁନ୍ଦର। ନେଇଯାଅ ବାବୁ, ନେଇଯାଅ, ରୋହି ଭାକୁର ମାଛ ନେଇଯାଅ।
ଇଲୋ ମାଉସୀ, ମାଛ କିଲୋ କେତେ?
କଣ କହିଲୁ ପୁଅ? ମାଛ କିଲୋ? ରୋହି 180 ଆଉ ଭାକୁର 240।
ହେଁ, କଣ ହେଲା ମାଉସୀ? ରୋହି 180? ଆଲୋ ମାଉସୀ, ଆର ଗାଁରେ ବା ରୋହି 120ରେ ମିଳୁଛି, ଆଉ ତୁ କଣ 180 ନଉଛୁ?
ବୁଝିଲୁ ପୁଅ, ସେମାନଙ୍କର ମାଛ ଚାଷ ହଉଛି, ଆଉ ମୁଁ ତ ମାଛ ଗୋଦାମରୁ ଆଣିକି ବିକୁଛି। ତେଣୁ ଦି ପଇସା ଲାଭ ନ ରଖିଲେ ମୋର ଗୁଜୁରାଣ ମେଣ୍ଟେଇବି କିପରି?
ହଉ ହଉ ମାଉସୀ, ଭଲ ଭାକୁର ମାଛ କିଲୋଟେ ଦେ। ହୋ ଭାଇ, କାକୁଡ଼ି କେତେ ଲେଖା ଦଉଛ?
ମାତ୍ର 40।
ଆରେ ଭାଇ, କାକୁଡ଼ି ଭଲ ପଡ଼ିବ ତ? ମତେ କାହିଁ କେଜାଣି ଏସବୁ ଶୁଖିଲା ଲାଗୁଛି।
ହେ କଷି କାକୁଡ଼ି, ହୟ ବାବୁ, ଆଇ ହଉଛି କଷିଆ ବାଡ଼ିର କାକୁଡ଼ି। ଥରେ ଖାଇଲେ ପୁଣି ମୋ ପାଖକୁ ଆସିବେ ଦୌଡ଼ି ମାଡ଼ି। କାକୁଡ଼ି ନିଅ କାକୁଡ଼ି।
ଓହୋ, କି ଖରା! ବାପରେ ବାପ, ଲାଗୁଛି ଗରମରେ ମଣିଷ ଆଉ ବେଶୀ ଦିନ ବଞ୍ଚି ପାରିବନି। ବାସନ୍ତୀ, ହୋ ବାସନ୍ତୀ, ଶୁଣୁଛ ନା ନାଇଁ ବା? ଆରେ ଟିକେ ଲେମ୍ବୁ ସରବତ ଆଣିକି ଦିଅ, ମୁଁ ପୁରା ଖରାରେ ତରଳି ଗଲିଣି।
ହେଇଟି ତମେ ବା ବଜାରକୁ ଯାଇଥିଲ, କଣ କିଛି ପରିବା ପତ୍ର ଆଣିଛ ନା ନାହିଁ?
ଓହୋ, ରୁହ ଟିକେ, ମଣିଷର ଟିକେ ଚେତା ଆସୁ। ହଁ, ସବୁ ପରିବା ପତ୍ର ଆଣିଛି। ଆଚ୍ଛା, ଆଜି ରୋଷେଇରେ କଣ କଣ ସବୁ କରିବ ମୁଁ ଟିକେ ଶୁଣେ।
ରୋଷେଇ? ଗରମ ଭାତ, ଆଳୁ ଭଜା, ଟମାଟୋ ଚଚଡ଼ି।
କଣ ହେଲା? ସେଇଟା ଜମା ହେଇପାରିବନି। ଆଜି ଘରେ ଦହି ପଖାଳ କର, ଆଜି ସମସ୍ତେ ସେୟା ହିଁ ଖାଇବେ।
ହଉ ହଉ, ରାଗନି ମ ଏତେ। ତମେ ମତେ ଏବେ ସଉଦା ଦେଇକି ଯାଅ, ହାତ ମୁହଁ ଧୋଇ ଦିଅ, ମୁଁ ଯାଏ ମାଛ ଭଜା ଭଜି କରେ।
ଇରେ ଡୁଗୁ, ନାଚ ସେତିକି ଥାଉ, ଆସ ଜଲ୍ଦି ଗାଧେଇକି, ମୁଁ ଯିବି ବା ଗାଧେଇବାକୁ।
ହଁ ବାପା, ମୁଁ ଯାଉଛି।
No, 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 no.
ହୁଁ, ଆରେ ଆରେ, ଏ କଣ? ଆରେ ପଖାଳଟା କଣ ଏମିତି ମୁତୁରା ମୁତୁରା ଗନ୍ଧଉଛି? ବୋଧେ 2 ଦିନର ପଖାଳ ହୋଇଥିବ ଆଉ। ହଉ ଛାଡ଼, ଖାଇଦେବା ଆଉ। ହୁଁ।
ବାପା, କେମିତି ଲାଗିଲା ପଖାଳ?
କହନି ରେ ପୁଅ, ଏମିତି ପଖାଳ କେବେ ହେଲେ ଖାଇନଥିଲି। ଏବେ ବି ବାନ୍ତି ମାଡୁଛି। ଛି।
ଗୋଟେ କଥା ପଚାରିବି ବାପା? ଘରେ ତ ଲୁଣ ନଥିଲା, ସେଇଥିପାଇଁ ମୁଁ ତମ ପଖାଳ ପିଲାରେ ମୁତି ଦେଇଥିଲି, ଆଉ ତମେ ସେଇ ମୁତ ପଖାଳକୁ ପୁରା ହାତ ଚାଟି ଚାଟି ଖାଇଛ।
ହେଁ, କଣ କହିଲୁ? ଭୂତ ପଖାଳ? ହେ ଭଗବାନ! ଡୁଗୁ!